ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ନେଇ ପୁରପଲ୍ଲୀ ଉତ୍ସବ ମୁଖର। ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ସମଗ୍ର ଅଞ୍ଚଳ,ଘରେ ଘରେ ଜାଳିଲେ ଦୀପ। ଅଯୋଧ୍ୟାରେ ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ସମଗ୍ର ବିଦେଶ, ଭାରତ, ଓଡ଼ିଶା ତଥା ରାଇରଙ୍ଗପୁର ସହର ସମେତ ଆଖପାଖ ଅଞ୍ଚଳରେ ହିନ୍ଦୁ ଧର୍ମାବଲମ୍ବୀ ଲୋକେ ନିଜ ଘର, ମଠ, ମନ୍ଦିରକୁ ସୁସଜ୍ଜିତ କରି ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିରକୁ ଆଲୋକସଜ୍ଜା, ଫୁଲରେ ଆକର୍ଷଣୀୟ ସଜାଇବା, ଘର ଆଗରେ ଝୋଟି ପକାଇବା, ମୁରୁଜ ଦେବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରସ୍ପରକୁ ମିଷ୍ଟାନ୍ନ ଖୁଆଇଥିଲେ। ବିଭିନ୍ନ ଧାର୍ମିକ କମିଟି ତରଫରୁ ସୁସଜ୍ଜିତ ରଥରେ ଶ୍ରୀରାମଙ୍କ ଫଟୋ ରଖି ଗାଁ ସହର ପରିକ୍ରମା କରିଥିଲେ। ଡିଜେ ବଜାଇ ନାଚରେ ମସଗୁଲ ହୋଇଥିଲେ ଆବାଳ ବୃଦ୍ଧ ବନିତା। ଖୋରାକ ରଙ୍ଗର ବେଶ ସହ ହାତରେ ରାମଲାଲା ଓ ବଜରଙ୍ଗବାଲିଙ୍କ ପତାକା ଧରି ପରିକ୍ରମା କରିଥିଲେ ରାମଭକ୍ତମାନେ। ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା ଗାଁରୁ ସହର। ସମସ୍ତେ ପ୍ରଫୁଲ୍ଲିତ ହୋଇଥିଲେ। ରାଇରଙ୍ଗପୁର ସହର ଜଗନ୍ନାଥ ମନ୍ଦିର, ଶ୍ରୀ ରଘୁନାଥ ଜୀଉ ମଠ, ସିଦ୍ଧେଶ୍ୱର ଜାମତା, ବହଳଦା, ଛଣପାଳ ଗ୍ରାମ ସମେତ ବିଭିନ୍ନ ଦେବାଦେବୀ ଶୈବପୀଠ ମନ୍ଦିରରେ ରାମଲାଲାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ବିଭିନ୍ନ ସ୍ଥାନରେ ଯଜ୍ଞ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭକ୍ତମାନେ ରାମନାମ ସଂକୀର୍ତ୍ତନ, ହନୁମାନ ଚାଳିଶା ଆଦି ପାଠ କରାଯାଇଥିଲା। ସେହିଭଳି କିଛି ସ୍ଥାନରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦେଖିବାକୁ ମିଳିଥିଲା। ସମ୍ପୂର୍ଣ୍ଣ ପୁରପଲ୍ଲୀ ରାମମୟ ପରିବେଶ ଓ ଆଧ୍ୟାତ୍ମିକମୟ ହୋଇପଡ଼ିଥିଲା। ଆବାଳ ବୃଦ୍ଧ ବନିତା ସମସ୍ତେ ଆଜିର ଦିନରେ ସବୁକିଛି ଭୁଲିଯାଇ ପ୍ରଭୁ ଶ୍ରୀରାମଙ୍କ ଗୁଣଗାନ କରିବା ସହ ଭକ୍ତି ରସରେ ମଜ୍ଜି ଯାଇଥିଲେ। ଛଣପାଳ ଗ୍ରାମର ଗାଁ ପାଖ ନଦୀରୁ କଳସ ଆଣିଥିଲେ, ଅର୍ଶ ପ୍ରତିଷ୍ଠା କରିଥିଲେ। ଭଜନ ସଂକୀର୍ତ୍ତନ, ଯଜ୍ଞ, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ବିଜୁ ଗୋପାଳ, ବିଧାୟକଙ୍କର ପ୍ରତିନିଧି, ଜାମଦା ବ୍ଲକ। ଆଜି ଯେଉଁ ଭବ୍ୟ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହେଲା, ତାକୁ ନେଇକରି ସର୍ବଭାରତୀୟ ସ୍ତରରେ ଉତ୍ସବ ମୁଖର ଅଛି। ଆଜି ଅନୁରୂପ ଅବସ୍ଥା ଜାମଦା ଗ୍ରାମରେ ମଧ୍ୟ ଥିଲା। ଜାମଦା ଗ୍ରାମର ସୁନାରାମ ସୋରେନ ଛକଠାରୁ ଆରମ୍ଭ କରି ଜାମଦା ଶିବ ମନ୍ଦିର ପର୍ଯ୍ୟନ୍ତ ଶିଶୁ ମନ୍ଦିର, ବିଭିନ୍ନ ଗ୍ରାମବାସୀ, ଅଞ୍ଚଳବାସୀର ସମ୍ମିଶ୍ରଣରେ ଗୋଟେ ବିଶାଳ ବଡ଼ ପଟୁଆରାରେ ଆଜି ତାକୁ ଆମେ ଉତ୍ସବ ଆକାରରେ ପାଳନ କରିଛୁ। ଆଉ ଆଜି ପ୍ରତ୍ୟେକଟା ହିନ୍ଦୁ ପରିବାରରେ ଏହାକୁ ପ୍ରତୀକ୍ଷା ଥିଲା। ଦୀର୍ଘ 500 ବର୍ଷ ପୂର୍ବରୁ ଆମର ପୂର୍ବାପୁରୁଷମାନେ ମଧ୍ୟ ଏହାକୁ ପ୍ରତୀକ୍ଷା କରିକି ରହିଥିଲେ। ଆଜି ଭାରତୀୟ ନାଗରିକମାନେ 1947ର ସ୍ୱାଧୀନତା ଠାରୁ ବୋଧେ ଆଜି ବେଶୀ ଆନନ୍ଦିତ ଅଛନ୍ତି, ବେଶୀ ଉତ୍ସାହିତ ଅଛନ୍ତି। ଧନ୍ୟବାଦ।